ପୁରୀରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଚନ୍ଦନ ଜେନାକୁ ଏନକାଉଣ୍ଟର କଲା ପୁରୀ ପୋଲିସ। ଗତକାଲି ରାତିରେ ହାର୍ଡକୋର ଅପରାଧୀ ଚନ୍ଦନ ଜେନାକୁ ଏନକାଉଣ୍ଟର ହୋଇଥିବା ସୂଚନା ମିଳିଛି। ଖବର ଅନୁଯାୟୀ, ବାସେଳି ସାହି ପୋଲିସ ଥାନାକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା ଯେ ଅପରାଧିକ କାର୍ଯ୍ୟକଳାପ ପାଇଁ କିଛି ବ୍ୟକ୍ତି ଶ୍ରୀ ସେତୁ ରୋଡ ଅଞ୍ଚଳ ନିକଟରେ ଛପି ରହିଥିଲେ। ଜାତୀୟ ରାଜପଥରେ ଡକାୟତି କରିବାକୁ ସେମାନେ ଯୋଜନା କରୁଥିଲେ। ସୂଚନା ପାଇ ତୁରନ୍ତ ବାସେଳି ସାହି ପୋଲିସର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ଯାଞ୍ଚ ଆରମ୍ଭ କରିଥିଲେ। ଏହି ଅପରେସନ ସମୟରେ ଓମକାରେଶ୍ୱର ମନ୍ଦିର ନିକଟରେ ସନ୍ଦେହଜନକ ବ୍ୟକ୍ତିଙ୍କୁ ଠାବ କରାଯାଇଥିଲା। ପୋଲିସ ଫୋର୍ସକୁ ଦେଖି ସେମାନେ ଘଟଣାସ୍ଥଳରୁ ଖସିଯିବାକୁ ଚେଷ୍ଟା କରିଥିଲେ। ଏହି ପ୍ରକ୍ରିୟାରେ ଅଭିଯୁକ୍ତ ଚନ୍ଦନ ଓରଫ ବିଷ୍ଣୁପ୍ରସାଦ ଜେନା ନିଜେ ମୋଟରସାଇକେଲ ଚଳାଉଥିବା ବେଳେ ମୋଟରସାଇକେଲରୁ ଭାରସାମ୍ୟ ହରାଇ ଖସି ପଡ଼ିଥିଲେ। ମୋଟରସାଇକେଲରୁ ପଡ଼ିଯିବା ପରେ ଅଭିଯୁକ୍ତ ଜଣକ ପୋଲିସ ଦଳ ଉପରେ ଗୁଳି ଚାଳନା କରିଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଏବଂ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପାଲଟା ଗୁଳି ଚାଳନା କରିଥିଲା। ଏହି ଗୁଳି ବିନିମୟ ସମୟରେ ଅଭିଯୁକ୍ତ ଚନ୍ଦନର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ଆହତ ଅଭିଯୁକ୍ତ ଜଣଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି।
ନିହାତି ରୂପେ ଦେଖନ୍ତୁ, ଆଜି ଏକ ଖବର ମିଳିଥିଲା ଯେ ବାସେଳି ଥାନା ଏରିଆରେ ଜଣେ ଅପରାଧୀ ଯିଏ ଚନ୍ଦନ କହି ପିଲା ଥିଲା, ତାର ବହୁତ ଗୁଡ଼େ କେସେସ୍ ପତ୍ର ଅଛି ଆଉ ସେ ୱିଥ୍ ଫାୟାର ଆର୍ମ ସହିତ ଏରିଆରେ ବୁଲି ରହିଛି କୌଣସି କ୍ରାଇମ୍ କରିବା ପାଇଁକା। ଖବର ପାଇ ବାସେଳି ସାହି ଆଇସି ଆଉ ତାଙ୍କ ଟିମ୍ ତାକୁ ଧରିବାକୁ ଚେଷ୍ଟା କରିଥିଲେ। ସେ ଇମିଡ଼ିଏଟଲି ପୋଲିସ ଉପରକୁ ଫାୟାରିଂ କରିଥିଲା। ପୋଲିସ ନିଜର ଜୀବନ ବଞ୍ଚାଇବା ପାଇଁକା ଏବଂ ଅନ୍ୟ ସାଥୀମାନଙ୍କ ଜୀବନ ବଞ୍ଚାଇବା ପାଇଁକା ତା ପୂର୍ବ ତାର ଆଣ୍ଠୁ ତଳକୁ ଏକ କଣ୍ଟ୍ରୋଲ ଫାୟାର କରିଥିଲା, ଯାହାଫଳରେ ତାର ଡାହାଣ ପଟ ଆଣ୍ଠୁରେ ହିଟ୍ ହେଇଛି ଏବଂ ତାକୁ ଇମିଡ଼ିଏଟଲି ଆମେ ସିଫ୍ଟ କରିଥିଲୁ ଡିଏଚ୍ଏସ୍ ପୁରୀ। ଆଉ ଏଠି ଟ୍ରିଟମେଣ୍ଟ ହେଲା ପରେ ତାକୁ ଏସ୍ସିବିକୁ ରେଫର କରାଯାଇଛି। ସେଟା ତଦନ୍ତ ଚାଲିଛି, ଆମେ କହିବା ନିଶ୍ଚିତ। Thank you, thank you.
ଅପରପକ୍ଷେ ଅଭିଯୁକ୍ତ ଜଣେ କୁଖ୍ୟାତ ଅପରାଧୀ, ଯାହାଙ୍କ ବିରୋଧରେ ବିଭିନ୍ନ ଥାନାରେ 30ରୁ ଅଧିକ ଅପରାଧିକ ମାମଲା ରହିଛି। ଚନ୍ଦନ ଜେନା ହେଉଛନ୍ତି ଚନ୍ଦ୍ରଭାଗା ଥାନା ଅଧୀନସ୍ଥ ସୁତନ ଗ୍ରାମ ପଞ୍ଚାୟତର ହଟୁଆଦଣ୍ଡା ଗ୍ରାମର ସୁଭାଷ ଜେନାଙ୍କ ପୁଅ। ସେ ଆଗରୁ ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିବା ଜଣାପଡ଼ିଛି। ଯଦିଓ ଚନ୍ଦନଙ୍କ ଘର ଚନ୍ଦ୍ରଭାଗା ଅଧୀନରେ, କିନ୍ତୁ ସେ ସବୁବେଳେ ଭୁବନେଶ୍ୱରରେ ରହି ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିବା ଜଣାପଡ଼ିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।